ଜୁହାର, ମୁଇଁ ବର୍ଷା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଖୁଣ୍ଟିଆନ ମିଶନ ଶକ୍ତି ଗୃହ ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ପଞ୍ଚାୟତନ ମିଶନ ଶକ୍ତିର ଆନୁକୂଲ୍ୟରେ ମିଶନ ଶକ୍ତି ଗୃହ ଉଦ୍ଘାଟନ ଆର୍ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହେଇଯାଇଛି। ଇ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ମୌଷଧି ବାଗ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ପରିଷଦ ସଭ୍ୟ ତ୍ରିନାଥ ବାଗ, ବୈଜୟନ୍ତୀ ପୂଜାରୀ, ବିଜେଡି ବ୍ଲକ ସଭାପତି ସୁଶାନ୍ତ ବେହେରା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୁ ଅଗ୍ରୱାଲ ଯୋଗ ଦେଇଥିଲେ। ସଭାରେ ବିଧାୟକ ମୌଷଧି ବାଗ ଆର୍ ପୁଷ୍ପେନ୍ଦ୍ର ସିଂଦେଓ ମା'ମାନଙ୍କର ସଶକ୍ତି ଆର୍ ସ୍ୱୟଂ ସହାୟକ ଗୋଷ୍ଠୀର ଉନ୍ନତି ଉପରେ ଆଲୋକପାତ କରିଥିବାର ବେଲେ ଦଶମ ଶ୍ରେଣୀର ଓବିସି ଛାତ୍ରମାନଙ୍କର ଲାଗି ପାତର ଅନ୍ତର ନାଇଁ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ଇ କାର୍ଯ୍ୟକ୍ରମଟା ମିଶନ ଶକ୍ତିର ପଙ୍କଜିନୀ ମେହେର ଆର୍ ଗୀତାରାଣୀ ସୁନାନୀଙ୍କର ଉଦ୍ୟମରେ ଅନୁଷ୍ଠିତ ହେଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଧର୍ମବ୍ରତ ପଣ୍ଡା, ନୀଳେନ୍ଦ୍ରୀ ହାତୀ, ବିଦେଶୀ ଧରୁଆ ତଥା ଶୋଭା ପୂଜାରୀ, ନେତ୍ରାନନ୍ଦ ଧରୁଆ ଉପସ୍ଥିତ ରହିଥିଲେ। କୋକସରାରୁ ପଦ୍ମବନ ବେମାଳଙ୍କର।